NAC ପାଇଁ ଭର୍ତ୍ତି କରୁଛନ୍ତି, କେତେ ଆଶା, କେତେ ବିଶ୍ୱାସ?
ଆଜି ସମସ୍ତଙ୍କୁ ମୋର ନମସ୍କାର। ଆମର ଅତାବିରା ନିର୍ବାଚନ ମଣ୍ଡଳୀ ଯେଉଁ ଅଛି NAC, ଆଜି ନାମାଙ୍କନ ପତ୍ର ଭର୍ତ୍ତି ହେଉଛି। ଆମର 12 ଜଣ ଅଛନ୍ତି, 12ଟା ୱାର୍ଡ଼ ଅଛି, ଗୋଟେ ଆମର ଚେୟାରମ୍ୟାନ୍। ଆପଣ ଦେଖିବେ, ଯେଉଁଟା ଏବେ କୁହାହେଇଥିଲା 5 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ସମସ୍ତେ ଘୋଷଣା କରିଛି ନବୀନ ଓଡ଼ିଶା, ସେମିତି ଆପଣ ଦେଖିବେ ନବୀନ ଅତାବିରା। ପ୍ରତ୍ୟେକ ୱାର୍ଡ଼ରେ ହଜାର ହଜାର ସଂଖ୍ୟାରେ ଭୋଟ ସମସ୍ତେ ଜୟଯୁକ୍ତ ହେବେ। ଆମର ଆପଣ ଦେଖିଥିବେ, ବଜେଟରେ 2030 କୋଟି ଟଙ୍କାର ବି ବଜେଟ୍ କରାହେଇଛି ଓଡ଼ିଶା ପାଇଁ, ମାଆମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ। ସବୁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତେ କେମିତି ଡେଭଲପମେଣ୍ଟ ହେଇପାରିବ ତା'ର ଚିନ୍ତା କରୁଛନ୍ତି। ସେ ଗୋଟିଏ ବୋଲି ଭାବୁଛନ୍ତି 4.5 କୋଟିଙ୍କର ଯେମିତି ସେ ବାପା, ସମୃଦ୍ଧ ଓଡ଼ିଶାର ସେ ନିର୍ମାତା। ଆମେ ସମସ୍ତେ ଚାହୁଁଛୁ ଏଇ ଅତାବିରା NACରେ ବି ହଜାର ହଜାର ସଂଖ୍ୟାରେ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଏତିକି ମୁଁ ସମସ୍ତଙ୍କୁ କାମନା କରୁଛି।
3 ତାରିଖରେ କାଣା ବାର୍ତ୍ତା ଦେବେ, ଯେହେତୁ ଭୋଟ ଅଛି 3 ତାରିଖରେ?
ମୁଁ ଏତିକି କହୁଛି, ସମସ୍ତେ ଜନସାଧାରଣ ଗଣତନ୍ତ୍ରରେ ଦେଖନ୍ତୁ, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଆସନ୍ତୁ, ଆସିକିରି ଏଇଠି ତାଙ୍କର ମତଦାନକୁ ସେମାନେ ସାବ୍ୟସ୍ତ କରନ୍ତୁ ଆଉ ଆସିକି ଶଙ୍ଖ ଚିହ୍ନରେ ବିପୁଳ ଭୋଟରେ ଦେଇକରି ଜୟଯୁକ୍ତ କରାନ୍ତୁ। ଧନ୍ୟବାଦ।
ଗତ 5 ବର୍ଷ ଅତାବିରାରେ ବିଜୁ ଜନତା ଦଳର ଯେଉଁ କାଉନସିଲ୍ ଯଥାସମ୍ଭବ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ଏବଂ ସେଥିରେ ରାଜ୍ୟ ସରକାରଙ୍କର ପୂର୍ଣ୍ଣ ସହଯୋଗ ବି ରହିଥିଲା। ଆଗାମୀ 5 ବର୍ଷ ମଧ୍ୟ ସେ କାର୍ଯ୍ୟକୁ ଆଗକୁ ନିଆଯିବ ଏବଂ ଅତାବିରାର ସର୍ବତୋ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ତେଣୁ ଯାହା ଏ ଅଞ୍ଚଳର ବିକାଶ ପାଇଁ ଅର୍ଥର ଆବଶ୍ୟକ, ସେ ସବୁ ଆର୍ଥିକ ସାହାଯ୍ୟ ରାଜ୍ୟ ସରକାର ନୀତି ନିୟମର ପରିଧି ଭିତରେ ଯୋଗାଇ ଦେବେ। ଏ ନିର୍ବାଚନରେ ଅତାବିରା ସହରର ଭୋଟର ଭାଇ ଭଉଣୀମାନେ ବିଜୁ ଜନତା ଦଳକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବେ। ଆଜିର ସମାବେଶରୁ ଏହା ପରିଲକ୍ଷିତ ହେଉଛି। ତେଣୁ ବିଜୟ ସୁନିଶ୍ଚିତ। ମୋତେ ଲାଗୁଛି 100% ରେଜଲ୍ଟ ହେବ।